ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ 15,000 ପଠାଇବେ ସରକାର। ଯୁବପିଢ଼ିଙ୍କ ପାଇଁ ଏବେ ଆସିଛି ଖୁସି ଖବର। ଦେଶର ଯୁବପିଢ଼ିଙ୍କ ଅପେକ୍ଷାରେ ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଙ୍କ ଇନସେଣ୍ଟିଭ୍ ସ୍କିମ୍କୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଇଏଲ୍ଆଇ ଯୋଜନା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଦେଶର ନିଯୁକ୍ତି ବୃଦ୍ଧି ଏବଂ ନୂଆ କର୍ମଶକ୍ତିକୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସରକାର ଗତ କେନ୍ଦ୍ର ବଜେଟରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଘୋଷିତ ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ଏକ ପ୍ୟାକେଜର ଅଂଶ, ଯାହା ଅଧୀନରେ ମୋଟ 41 ନିୟୁତ ଯୁବକ ଯୁବତୀ ନିଯୁକ୍ତି, ତାଲିମ ଏବଂ ଦକ୍ଷତା ବିକାଶରୁ ଉପକୃତ ହେବେ। ଇଏଲ୍ଆଇ ଯୋଜନା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଗ୍ରହଣ କରିବାକୁ ପ୍ରେରଣା ଦେବ ଏବଂ ଭାରତର ଭବିଷ୍ୟତର ଆବଶ୍ୟକତା ଅନୁଯାୟୀ ଏକ ଦକ୍ଷ କର୍ମଶକ୍ତି ଯୋଗାଇବ। ପ୍ରଥମ ଥର ପାଇଁ କର୍ମଚାରୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରି ସରକାର ଏକ ନୂଆ କ୍ୟାରିୟର ଆରମ୍ଭକୁ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଯୁବ କର୍ମଚାରୀମାନଙ୍କୁ 15,000 ପ୍ରୋତ୍ସାହନ ରାଶି ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଜମା କରାଯିବ। ପ୍ରଥମ କିସ୍ତି 6 ମାସ ଚାକିରି ପରେ ଦିଆଯିବ ଏବଂ ଦ୍ୱିତୀୟ କିସ୍ତି 12 ମାସ ପୂରଣ କରିବା ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ଦିଆଯିବ। ଏହି ସହାୟତାର ଏକ ଅଂଶ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟକୁ ମଧ୍ୟ ଜମା କରାଯିବ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ ହେବ। ଏହି ଯୋଜନା କେବଳ ଯୁବକ ଯୁବତୀଙ୍କୁ ନୁହଁ, ବରଂ କମ୍ପାନୀଗୁଡ଼ିକ ମଧ୍ୟ ଲାଭ ଦେବ। ସରକାର ପ୍ରତି ଯୋଗ୍ୟ କର୍ମଚାରୀଙ୍କ ପାଇଁ କମ୍ପାନୀଗୁଡ଼ିକୁ ସର୍ବାଧିକ 3000 ପ୍ରୋତ୍ସାହନ ପ୍ରଦାନ କରିବେ। ଏହି ରାଶି ଇପିଏଫ୍ଓରେ ପଞ୍ଜୀକୃତ ଏବଂ ନୂଆ ଯୁବକମାନଙ୍କର ନିଯୁକ୍ତି ଦେଉଥିବା କମ୍ପାନୀଗୁଡ଼ିକୁ ଦିଆଯିବ। ଏହି ପଦକ୍ଷେପ କମ୍ପାନୀଗୁଡ଼ିକୁ ନୂଆ ନିଯୁକ୍ତି ବୃଦ୍ଧି କରିବାକୁ ଉତ୍ସାହିତ କରିବ। 50ରୁ କମ୍ କର୍ମଚାରୀ ଥିବା କମ୍ପାନୀଗୁଡ଼ିକ ଅତି କମ୍ରେ ଦୁଇ ଜଣ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଯେତେବେଳେ 50ରୁ ଅଧିକ କର୍ମଚାରୀ ଥିବା କମ୍ପାନୀଗୁଡ଼ିକ ଅତି କମ୍ରେ ପାଞ୍ଚ ଜଣ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଏହି କର୍ମଚାରୀଙ୍କ ପାଇଁ ଅତି କମ୍ରେ 6 ମାସର ସେବା ଆବଶ୍ୟକ। ଯୋଗ୍ୟତା: ଯେଉଁମାନେ ପ୍ରଥମ ଥର ପାଇଁ ଚାକିରିରେ ଯୋଗ ଦେଉଛନ୍ତି ଏବଂ ଇପିଏଫ୍ଓରେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ହିଁ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ପ୍ରାର୍ଥୀଙ୍କ ମାସିକ ଦରମା 1 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ସେମାନଙ୍କୁ ଇପିଏଫ୍ଓ ପଞ୍ଜୀକୃତ କମ୍ପାନୀରେ ନିଯୁକ୍ତି ଦିଆଯାଇଥିବା ଆବଶ୍ୟକ।